ଜଳସ୍ରୋତ ଦୃଢ଼ ପ୍ରତିଜ୍ଞ ସାଧକର କିଏ ଗତିରୋଧ କରିପାରିବ? ବୁଝାଇଲି। ଗୋଟେ ପାଣି ତଳକୁ ଯିବାକୁ ଚାହୁଁଛି, ନିମ୍ନମୁଖୀ ଜଳସ୍ରୋତ, ଜଳସ୍ରୋତ ତଳକୁ ଯାଉଛି, ତାକୁ କିଏ ଆଗୁଳି ପାରିବ? ଯଦି ଆଗୁଳି କିଛି ସମୟ ପାଇଁ ଆଗୁଳି ପାରିବ, ତାପରେ ସେ ଡେଇଁକିରି ପଳେଇବା। ସେମିତି ଦୃଢ଼ ପ୍ରତିଜ୍ଞ ସାଧକ, ସାଧକ ଯିଏ ସାଧନା କରେ, ଦୃଢ଼ ପ୍ରତିଜ୍ଞ, ମନରେ ପ୍ରତିଜ୍ଞା ଥିବ ନା ମୁଁ ପାଠ ପଢ଼ିବି, ମୁଁ ସୁନା ପିଲା ହେବି ବୋଲେ ତୁମେ ପାଠ ତମେ ବେଷ୍ଟ ପିଲାଟେ ହେଇପାରିବ। ଦୃଢ଼ ପ୍ରତିଜ୍ଞା କରିବ, ମୁଁ ଏଇଟା କରିବି ତାହେଲେ ତୁମେ ନିଶ୍ଚିତ ଭାବରେ କରିପାରିବ। ତେଣୁ ଦୃଢ଼ ପ୍ରତିଜ୍ଞ ଏଠି ଲେଖକ କହିଛନ୍ତି, ଶ୍ରୀ ରାମକୃଷ୍ଣାନନ୍ଦ କହିଛନ୍ତି ଯେ ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ ପ୍ରତିଜ୍ଞ ସାଧକକୁ କେହି କେବେ କିଏ ରଖିପାରି ନାହିଁ। ଆହୁରି ପ୍ରାୟ 2000 ଫୁଟ ବାକି ଅଛି। ସେ ଯୋଉଠି ଅଛନ୍ତି ଏବେ, ଆହୁରି ଯିବାକୁ କେତେ ଫୁଟ ଉପରକୁ ବାକି ଯିବାର ଅଛି? ଆହୁରି ଉପରକୁ ଯିବାର ଅଛି। କାହାକୁ ଯିବାକୁ ଅଛି? ତ ବର୍ତ୍ତମାନ ଏଠି ପହଞ୍ଚିଲେ ସେ, ଆହୁରି ଯେତିକି ଅଛି 2000 ଫୁଟ ବାକି ଅଛି। ହଠାତ୍ ଏକ ଅଦ୍ଭୁତ ମୂର୍ତ୍ତି ତାଙ୍କର ଦୃଷ୍ଟି ପଥାରୂଢ଼ କଲା। ସେ ଯାଉଛନ୍ତି, ହଠାତ୍ ସେ ଚମକି ପଡ଼ିଲେ। ଏଇଟା କଣଟା? ଦୃଷ୍ଟି ପଥାରୂଢ଼ କଲା ଅର୍ଥାତ୍ ତାଙ୍କ ଦୃଷ୍ଟିକୁ ଆଗରୁ ଦେଲା। ଓକେ, ସେ ଚମକି ପଡ଼ି କିଛି ଘଣ୍ଟା ନାହିଁ, ସେ ଚମକି ପଡ଼ିଲେ, ଆରେ ଏଇଟା କିଏ? ଚମକି ପଡ଼ିଲେ। କିଏ ଚମକି ପଡ଼ିଲେ? ଯୋଉଠି ବାଦାମୀର ତାଳି ପଡ଼ିଥିଲା, ସେ ଯୋଉଠି ଥିଲେ ଆହୁରି 2000 ଫୁଟ ଉପରକୁ ଗଲେ ମିଳିବ ସେଇଟା। କିନ୍ତୁ ହଠାତ୍ ସେ ଚମକି ପଡ଼ିଲେ, ଆରେ ଏଇଟା କିଏ? ଚମକି ପଡ଼ିଲେ। କ'ଣ ଦେଖିଲେ? ଦେଖିଲେ ବଣର ଗୋଟିଏ ଉନ୍ମୁକ୍ତ ସ୍ଥାନରେ ଗୋଟାଏ ଗଛକୁ ଆଉଜି ଖଣ୍ଡେ ଶିଳା ଉପରେ ଜଣେ ମନୁଷ୍ୟ ବସି ରହିଛି। ଉନ୍ମୁକ୍ତ ସ୍ଥାନରେ, ଉନ୍ମୁକ୍ତ ହେଲେ କ'ଣ ବାପା? ଖୋଲା ସ୍ଥାନ। ଲେଖ ସେଟା, ଉନ୍ମୁକ୍ତ ବୋଲେ ଖୋଲା। ଖୋଲା ସ୍ଥାନରେ ଗୋଟେ ଲୋକଟି ଏମିତି ଶିଳା, ଶିଳା ବୋଲେ କ'ଣ ବାପା? ଶିଳା ମାନେ କ'ଣ? ପଥର। ପଥରକୁ ଆଉଜିକିରି ଗୋଟେ ଲୋକଟି ବସିଛି। ଠିକ ଅଛି। ଏହି ଦୃଶ୍ୟରେ ସେ ଏତେ ଦୂର ଅଭିଭୂତ ହୋଇପଡ଼ିଲେ ଯେ ସଙ୍ଗେ ସଙ୍ଗେ ଲୋକଟିକୁ ଡାକ ପକାଇଲେ, କିନ୍ତୁ ତାଠାରୁ କୌଣସି ସଂକେତ ବା ଉତ୍ତର ପାଇଲେ ନାହିଁ। ପରେ ନିକଟକୁ ଯାଇ ଦେଖିଲେ ସେହି ଲୋକର ଦେହରେ ଗୁରୁତର ଆଘାତର ଚିହ୍ନ ରହିଛି ଓ ତାର ପ୍ରାଣବାୟୁ ବାହାରିଗଲାଣି। ସେ ଲୋକଟାକୁ ଦେଖିକିରି ଇଏ ଖୁସି ହେଇଗଲେ। ଆରେ ହେ ହେ, ମୁଁ ଆସିଲି, କ'ଣ କରୁଛ? କହିଲେ ତାକୁ ହେଇ ହୁରି ଛାଡ଼ିଲେ, ଖୁସି ହେଇଗଲେ, ତାକୁ ହଲେଇଲେ। କିନ୍ତୁ କ'ଣ ହେଇଛି? ପାଖକୁ ଯାଇ ଦେଖିଲେ ତା ଦେହରୁ ଜୋର ମାଡ଼ ହେଇଛି, ରକ୍ତ ବାହାରୁଛି, ରକ୍ତ ବାହାରୁଛି, ବାହାରୁଛି, ଏସବୁ ବାହାରୁଛି, ରକ୍ତ ଜୋରସୋର ବାହାରୁଛି। ଆଉ ପାଖକୁ ଦେଖିଲେ ତାର ପ୍ରାଣବାୟୁ ଉଡ଼ି ଯାଇଛି। ପ୍ରାଣବାୟୁ ଉଡ଼ି ଯାଇଛି ଅର୍ଥ ସେ ଲୋକଟା ଆଉ ବଞ୍ଚିନି। 2000 ଫୁଟ ଉପରେ ଆକ୍ସିଡେଣ୍ଟ ହେଇଛି, 2000 ଫୁଟ ତଳକୁ ସେ ଗଡ଼ି ଗଡ଼ି ଆସିଛି, ଆଉ ରହିବ କି? ତ ସେ କ'ଣ ହେଇଲାଣି? ତାର ପ୍ରାଣବାୟୁ ବାହାରି ଗଲାଣି। ଠିକ ଅଛି। ଅରଲିଙ୍କର ମନର ଭାବ ସହଜରେ ଅନୁମାନ କରାଯାଇପାରେ। ବିସ୍ମୟ, ଆନନ୍ଦ, ଭୟ, ବିଷାଦ ତାଙ୍କ ହୃଦୟକୁ ଯୁଗପତ୍ ଅଧିକାର କଲା। ବିସ୍ମୟ ଅର୍ଥାତ୍ ଆଶ୍ଚର୍ଯ୍ୟ ହେଇଗଲେ। ଆନନ୍ଦ, ପ୍ରଥମେ ସେ ଖୁସି ହେଇଥିଲେ ଯେ ଗୋଟେ ଲୋକକୁ ପାଇଲେ ବୋଲି ସେ କ'ଣ ହେଇଥିଲେ? ଖୁସି ହେଇଗଲେ। ଆଶ୍ଚର୍ଯ୍ୟ ହେଇଗଲେ, ଆରେ 2000 ଫୁଟରୁ ତଳକୁ ଆସିଲା, ବିଶ୍ୱ ଆଶ୍ଚର୍ଯ୍ୟ ମଧ୍ୟ ହେଇଗଲେ। ତାଙ୍କୁ ଡର ମଧ୍ୟ ଲାଗିଲା। କାହିଁକି ଡର ଲାଗିଲା? ଲୋକଟା ଆଉ କ'ଣ ଲାଗିଲା? ବିଷାଦ, ମନ ଦୁଃଖ ମଧ୍ୟ ହେଇଗଲା। ତ ଗୋଟିଏ ଥରରେ ଚାରିଟା ଜିନିଷ ହେଲା। ସେ ଖୁସି ହେଇଗଲେ, ସେ ଦୁଃଖ ହେଇଗଲେ, ଡରିଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ଠିକ ଅଛି। ଲୋକଟିକୁ ଦେଖି ସେ ବୁଝିନେଲେ ଏ ସେହି ବିମାନ ଜଣେ ହତଭାଗ୍ୟ ଯାତ୍ରୀ। ତ ଟୋଟାଲ କେତେ ଜଣ ଯାଇଥିଲେ ବାବା? ଟୋଟାଲ କେତେ ଜଣ ଯାଇଥିଲେ? ବିମାନରେ 7 ଜଣ ଥିଲେ, ହଁ ନା? ସେଥିରୁ ଜଣେ ସେ ଭାବିଦେଲେ 7 ଜଣ। ହଉ, କେତେ ଜଣ ଯାଇଥିଲେ? ତ ସେଥିରୁ ସେ ଅର୍ଲି ବୁଝିପାରିଲେ ଏଇ ଯୋଉ 7 ଜଣ ଯାଇଥିଲେ ସେ 2 ଜଣ ଗୋଟିଏ ହତଭାଗ୍ୟ ଯାତ୍ରୀ।
ସେଠାରେ ଆଉ ଅଧିକ କାଳ ବିଳମ୍ବ ନ କରି ସେ ପଡ଼ିଯାଇଥିବା ଗଛପତ୍ର ଲକ୍ଷ୍ୟ କରି ଚାଲିଲେ। ଯେଉଁ ଗଛପତ୍ରଟା ଜଳି ଯାଇଛି, ଯେଉଁ ଯେଉଁ ରାସ୍ତାରେ ସବୁ ଗଛ ଜଳି ଜଳି ଆସିଥିବ କି ନାହିଁ ବା, ତାକୁ ଲକ୍ଷ୍ୟ କରି ସେ ଆଗକୁ ବଢ଼ିବାକୁ ଲାଗିଲେ। ପୁଣି ସେହିପରି ଅକ୍ଳାନ୍ତ ଅଧ୍ୟବସାୟ। ଅକ୍ଳାନ୍ତ, ଅକ୍ଳାନ୍ତ, ଅକ୍ଳାନ୍ତର ଅର୍ଥ ହେଉଛି କ୍ଳାନ୍ତ ବୋଇଲେ ହାଲିଆ, କ୍ଳାନ୍ତ ବୋଇଲେ ହେଉଛି ହାଲିଆ, ଅକ୍ଳାନ୍ତ ବୋଇଲେ ହାଲିଆ ନ ହଉ, ହାଲିଆ ନ ହଉ। ଅକ୍ଳାନ୍ତ ଅଧ୍ୟବସାୟ, କ୍ଲେଶକର ସାଧନା। କିଛି ଦୂର ଅଗ୍ରସର ହୋଇ ସେ ଅରଣ୍ୟ ଜାତିମାନଙ୍କ ରୀତିକୁ ଅନୁକରଣ କରି ପାଟିରେ ଶୁଶୁକାଳି ବଜାଇଲେ। କେତେଥର ଡାକିଦେଲା ପରେ ଗୋଟିଏ ଦିଗରୁ କ୍ଷୀଣ ଉତ୍ତର ଆସୁଥିବାର ତାଙ୍କୁ ଶୁଣାଗଲା। ଏ ନିଶ୍ଚୟ ମନୁଷ୍ୟର କଣ୍ଠସ୍ୱର। ହେଲେ ବଣରେ ଯାଉଛନ୍ତି, ଇଏ ଗୋଟେ ଲୋକ ଅଛନ୍ତି, ଆଉ କିଏ କୋଉଠି ଥିବ ପରା। ତ ବଣ ଏମିତି ଶୁଣୁଛେ ନା, ଏମିତି ଗୋଟେ ଶବ୍ଦରେ କଲେ ବୋଲେ କି ଏଇଟା ମଣିଷ ତ, ଆଉ କିଏ ଥିଲେ ଶୁଣ ଡାକିବ ପରା। ତ ସେଇଠି କ'ଣ କଲେ? ସେ ଡାକିଲେ, ଏମିତି ଡାକିଲେ। ତ ଏମିତି ଡାକିବା ସମୟରେ ଦୂରରୁ ଗୋଟିଏ କ୍ଷୀଣ, କ୍ଷୀଣ ଅର୍ଥ ଧୀର ଭାବରେ ଗୋଟେ ଶବ୍ଦଟି ଶୁଣାଗଲା। ଏ ନିଶ୍ଚୟ ମନୁଷ୍ୟର କଣ୍ଠସ୍ୱର। ସେ କ'ଣ ଭାବିଲେ? ଏଟା ନିଶ୍ଚିତ ଭାବରେ ଗୋଟେ କିଏ ହେଇଥିବ, ମଣିଷର କଣ୍ଠସ୍ୱର ଭାବିଲେ। ଯେତେବେଳେ ସେ ଶବ୍ଦ କଲେ, କିଛି ଦୂରରୁ କ୍ଷୀଣ ଶବ୍ଦରେ ଯେତେବେଳେ ଶୁଭିଲା, ତାଙ୍କର ସର୍ବାଙ୍ଗରେ ତଡ଼ିତ୍ ପ୍ରବାହ ଖେଳିଗଲା। ତାଙ୍କ ଦେହ ଝିମ୍। ଆରେ, ତ କାହାର ଗୋଟେ ଶବ୍ଦ ଶୁଭୁଛି, ଅର୍ଥାତ୍ କିଏ ଜଣେ ପୁଣି ବଞ୍ଚିଛନ୍ତି। ସେ ପ୍ରଥମରୁ ଆଶଙ୍କା କରିଥିଲେ ଯେ ବିମାନଟି ଖସି ପଡ଼ିବା ସଙ୍ଗେ ସଙ୍ଗେ ଆରୋହୀମାନେ ସମସ୍ତେ ପଡ଼ି ମରିଥିବେ। କିନ୍ତୁ ତାଙ୍କର ବର୍ତ୍ତମାନ ଧାରଣା ହେଲା ଯେପରି ଏକାଧିକ ବ୍ୟକ୍ତି ଜୀବିତ ଅଛନ୍ତି।
ଜଣେ ବ୍ୟକ୍ତି ବଞ୍ଚିଛନ୍ତି।
ତ ଯେତେବେଳେ ସେ ଦେଖିଲେ ଯେ ଗୋଟିଏ ଲୋକଟେ କ'ଣ ହେଇକି ଅଛି, ମରି ପଡ଼ି ରହିଛି, ତାହେଲେ ସମସ୍ତେ କ'ଣ ହେଇଥିବେ? ମରିଯାଇଥିବେ। କିନ୍ତୁ ଯେତେବେଳେ ଏ ଶବ୍ଦ କରି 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 ଆଗକୁ ବଢ଼ିଲେ, ହଁ, କ୍ଷୀଣ ସ୍ୱର ଯେତେବେଳେ ଶୁଭିଲା, ତାଙ୍କର ଦେହରେ ଗୋଟେ ତଡ଼ିତ୍ ଖେଳିଗଲା, ବିଜୁଳି ଖେଳିଗଲା ତାଙ୍କ ଦେହରେ। ସେ ଭାବିଲେ ଯେ ନା, ସମସ୍ତେ ପଡ଼ିକିରି ମରିନଥିବେ, ନିଶ୍ଚିତ କିଏ ଜଣେ ବଞ୍ଚିଥିବେ। ତାଙ୍କୁ କେତେବେଳେ ଧାରଣା ହେଲା? ଯେତେବେଳେ କ୍ଷୀଣ କ୍ଷୀଣ ସ୍ୱର ଶୁଭିଲା। କେତେକ ସମୟ ଉତ୍ତାରେ ଅରିଲି ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲେ ଯେ ତାଙ୍କର ଅନୁମାନ ଠିକ୍। ଗୋଟେ ପ୍ରକାଣ୍ଡ ବୃକ୍ଷ ମୂଳରେ ବିମାନଟା ଭାଙ୍ଗି ପଡ଼ିଛି। ଭସ୍ମୀଭୂତ ବିମାନର କେତେକ ଅଂଶ ଇତସ୍ତତଃ ବିକ୍ଷିପ୍ତ ଭାବରେ ପଡ଼ି ରହିଛି। ଇତସ୍ତତଃ ବୋଇଲେ ଏଣେ ତେଣେ, ଏଇଠି ସେଇଠି ଖେଳି ହେଇକିରି ପଡ଼ିଛି ଏଣେ ତେଣେ। ଚତୁର୍ଦିଗରେ କେବଳ ଭସ୍ମ ଓ ଭସ୍ମର ଅର୍ଥ ପାଉଁଶ, ଅଙ୍ଗାର ଆଉ ପାଉଁଶ ପଡ଼ିଯାଇଛି, ଜଳିଯାଇଛି। ସେଠାରୁ କିଛି ଦୂରରେ ଦୁଇ ଜଣ ମନୁଷ୍ୟ ଶୋଇଥିବାର ଦେଖି ଅରଲି ସେଠାକୁ ଗଲେ। ଦି ଜଣ ଲୋକ ସେଠାରେ ଶୋଇଛନ୍ତି, ତାଙ୍କୁ ଦେଖି ଗଲେ, ଅରଲି ଗଲେ। ଜୀବନ୍ମୃତ ଅବସ୍ଥାରେ ସେ ଦୁହେଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଜୀବନ ଆଉ ମୃତ, ଜୀବା ମରିବା, ଏ ଅବସ୍ଥାରେ ସେମାନେ କ'ଣ କରୁଛନ୍ତି? ସଂଘର୍ଷ କରୁଛନ୍ତି, ଯନ୍ତ୍ରଣା କାଟୁଛି, ଛଟପଟ ହେଉଛନ୍ତି। ଅରଲିଙ୍କୁ ଦେଖିବା ମାତ୍ରେ ସେମାନଙ୍କ ପିଣ୍ଡରେ ସତେ ଯେପରି ନବଜୀବନର ସଞ୍ଚାର ହେଲା। ଏ ଭିତରକୁ ବଣ ଭିତରୁ କିଏ ଆସିବ? ସେମାନେ ଖାଲି ମରିବାକୁ ଅପେକ୍ଷା କରିଥିଲେ, ଆଉ କିଛି ନାହିଁ। କିନ୍ତୁ ଯେତେବେଳେ ଅରଲିକି ଦେଖିଲେ, କିଏ ଦେଖିଲେ? ତାଙ୍କ ଭିତରେ ବଞ୍ଚିବାର ଆଶା ଆସିଲା। ହଁ, ହୁଏତ ବର୍ତ୍ତମାନ ଆମେ ବଞ୍ଚିପାରିବୁ, ସେମିତି ଲାଗିଲା। ତାଙ୍କ ପିଣ୍ଡରେ, ହୃଦୟରେ ଯେପରି ନବଜୀବନର ସଞ୍ଚାର ହେଲା। ସେ ଦୁଇ ଜଣଙ୍କୁ ସାଂଘାତିକ ଭାବରେ ଆହତ ହୋଇ ଅନାହାରରେ ମୃତ୍ୟୁ ସଙ୍ଗେ ସଂଗ୍ରାମ କରି ଏତେ ଦିନ ବଞ୍ଚି ରହିଥିଲେ। ଦୁର୍ଘଟଣା କେବେ ହେଇଥିଲା? ବହୁତ ଦିନ ତଳେ ଦୁର୍ଘଟଣା ହେଇଥିଲା। ତ ସେଦିନ ପରେ ତାଙ୍କ ଘରେ ଖାଇବାକୁ ମଧ୍ୟ କିଛି ନଥିଲା, ଖାଇନାହାନ୍ତି ମଧ୍ୟ, ଅନାହାରରେ। ଦୁଇ ଜଣ ଖାଇନାହାନ୍ତି, ଅନାହାରରେ ସେମିତି ଛଟପଟ ହେଇକିରି ବଞ୍ଚି ରହିଛନ୍ତି। ଅରଲି ଗଲେ ତାଙ୍କ ପାଖକୁ, ମାତ୍ର ତାଙ୍କ ଶରୀରରେ ଜୀବନ ଶକ୍ତି ନିଶେଷ ପ୍ରାୟ ହୋଇ ଆସିଥିଲା। ବଞ୍ଚିବାର ଆଶା କିଛି ନଥିଲା, ନିଶେଷ ହେଇଯାଇଥିଲା ବଞ୍ଚିବାର। ଅବସନ୍ନ, ଅନାହାର, କ୍ଲିଷ୍ଟ ହେଲା ବା ଅବସନ୍ନ, ହାଲିଆ, ଅନାହାର ନ ଖାଇଥିବା, ଅନାହାର କ୍ଲିଷ୍ଟ ଯନ୍ତ୍ରଣାରେ ଜର୍ଜରିତ ଏହି ଦୁଇ ଜଣ ବ୍ୟକ୍ତି ଉତ୍ତୁଙ୍ଗ ପର୍ବତ ଉପରେ ଘୋର ଅରଣ୍ୟ ଭିତରେ ଶୀତ ବର୍ଷା ସହି 9 ଦିନ କାଳ ନିଃସହାୟ ଅବସ୍ଥାରେ କଟାଇଥିଲେ। ତ ସେମିତି କେତେ ଦିନ ଥିଲେ ବାବା? ନ ଖାଇକିରି, ନ ପିଇକିରି, ଥଣ୍ଡାରେ, ଶୀତରେ, ରାତିରେ ସେମିତି ରହିଥିଲେ। କେତେ ଦିନ ରହିଥିଲେ? 9 ଦିନ କାଳ। ଅର୍ଲିଙ୍କ ଆକସ୍ମିକ ଆବିର୍ଭାବ ତାଙ୍କ ମୁମୂର୍ଷୁ ପ୍ରାଣରେ କି ଅପୂର୍ବ ସାହସ ଭରସା ଦେଇଥିବ, ତାହା କେବଳ ଅନୁଭବର କଥା। ତ ସେମାନେ ସମ୍ପୂର୍ଣ୍ଣ ରୂପେ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ, କିନ୍ତୁ ଯେତେବେଳେ ଅରିଲି ଦେଖିଲେ, ତାଙ୍କ ଭିତରେ ଅପୂର୍ବ ସାହସ ଖେଳି ଯାଇଥିବ, ହଁ କି ନାହିଁ? ଅରଲି ସଙ୍ଗେ ସଙ୍ଗେ ଚା ଓ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଦେଲେ ଏବଂ ସେମାନଙ୍କ ଠାରୁ ଦୁର୍ଘଟଣାର ସବିଶେଷ ବୃତ୍ତାନ୍ତ ଅବଗତ ହେଲେ। କ'ଣ କଲେ ତାଙ୍କଠୁ? ହେଲା ବା ଅରଲି କ'ଣ କଲେ? ତାଙ୍କୁ ଚା ଦେଲେ, ଖାଇବାକୁ ଦେଲେ। ସେ ଧରି ଯାଇଥିଲେ, ସେ ନିଜ ଖାଇବା ପାଇଁ ଧରିଥିଲେ ନା, ତ ସେଥିରୁ ସେ କ'ଣ କଲେ? ଚା ଖାଦ୍ୟ ତିଆରି କରି ତାଙ୍କୁ ଖାଇବାକୁ ଦେଲେ। ଠିକ ଅଛି। ଆଉ ସାର୍, କ'ଣ ହେଲା, କେମିତି ଆପଣ କୁଆଡ଼େ ବାହାରିଲେ, କେମିତି ଆକ୍ସିଡେଣ୍ଟ ହେଲା, ଏ ବିଷୟରେ ସେ ପଚାରିବାକୁ ଆରମ୍ଭ କଲେ। ସବିଶେଷ ବୃତ୍ତାନ୍ତ କ'ଣ ହେଲା ସେ ବିଷୟରେ ଜାଣିବାକୁ। 7 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଅବଶିଷ୍ଟ ଯେଉଁ 3 ଜଣ ଜୀବିତ ଥିଲେ, ସେମାନଙ୍କ ଭିତରୁ ଜଣେ ଇଂରେଜ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ ହେଁ ସାହାଯ୍ୟ ଅନ୍ୱେଷଣରେ ବାହାରି ଯାଇଥିଲେ, କିନ୍ତୁ ସେ ଫେରି ପାରିନାହାନ୍ତି। ଟୋଟାଲ କେତେ ଜଣ ଯାଇଥିଲେ? କେତେ ଜଣ ଯାଇଥିଲେ? 9 ଦିନ କାଳ ସେମାନେ ଭୋକ ଉପାସ ରହିଥିଲେ। ଯାଇଥିଲେ କେତେ ଜଣ? ତ ସେ ଯୋଉ 2 ଜଣ ଭେଟିଲେ, ତମେ ଏଠି ଦେଖିବ, ଏଠି 2 ଜଣ ଇଂରେଜ ଆଙ୍କୁ ସାହାଯ୍ୟ କରୁଛନ୍ତି। ଇଏ କିଏ? ଇଏ କ'ଣ ଦଉଛନ୍ତି ତାକୁ? ଚା, ଖାଦ୍ୟ ଦଉଛନ୍ତି ଖାଇବାକୁ। ଏଠି 2 ଜଣ ପଥରକୁ ଆଉଜିକିରି ବସୁଛନ୍ତି। ଏଇଟା ମୂର୍ତ୍ତିଟା, ମୂର୍ତ୍ତିରେ ତିଆରି କରାହେଇଛି, ବୁଝିଲ ନା? ଏଠି 2 ଜଣ, ଏଇଟା ହଉଛି, ଇଏ ହଉଛି ବର୍ନାର୍ଡ ଅରେଲି। ହେଲା। ତ ଟୋଟାଲ ଯାଇଥିଲେ କେତେ ଜଣ? 7 ଜଣ ଯାଇଥିଲେ। ସେ କହୁଛନ୍ତି 7 ଜଣ, 4 ଜଣ କ'ଣ ହେଇଗଲେ? ଘଟଣାସ୍ଥଳରେ ମରିଗଲେ। ଆଉ ଯୋଉ 3 ଜଣ ବଞ୍ଚିଲେ, ଇଏ କ'ଣ କଲେ? ଇଏ ଗୁରୁତର ଆଘାତ ଲାଗିଥିଲେ ମଧ୍ୟ ଇଏ କ'ଣ କଲେ? କାହାକୁ ସାହାଯ୍ୟ ମାଗିବେ ବୋଲେ ଆଙ୍କେ 2 ଜଣ ଅଛନ୍ତି, ଇଏ ସାହାଯ୍ୟ ମାଗିବାକୁ ଆଗକୁ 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 ଯାଉଥିଲେ। ଯୋଉ ପ୍ରଥମେ ଦେଖିଲେ, କିଏ ଦେଖିଲେ? ଅରେଲି ଦେଖିଲେ ନା ପ୍ରଥମେ? ତ ସେ କ'ଣ ହେଇଥିଲା? ଯୋଉ ଇଂରେଜ ସାହାଯ୍ୟ ପାଇଁ ଯାଇଥିଲେ, ସେ ମୃତ୍ୟୁ ମୁଖରେ ପଡ଼ିଥିଲେ। ଅରେଲି ଦେଖିଲେ ଯେ ତୁରନ୍ତ ଚିକିତ୍ସା ସେବାର ବ୍ୟବସ୍ଥା ନ କଲେ ସେ 2 ଜଣଙ୍କୁ ଆଉ ବଞ୍ଚେଇ ପାରିବା ନାହିଁ। ତେଣୁ କ'ଣ କଲେ ସେ? ପୁଣି ସେ ପାହାଡ଼ ଜଙ୍ଗଲପୂର୍ଣ୍ଣ ଦୁର୍ଗମ ପଥରେ ଫେରିଲେ। ସେତେବେଳେ ତାଙ୍କ ଶରୀରରେ ଦ୍ୱିଗୁଣ ବିକ୍ରମ, ମନରେ ଶତଗୁଣ ସାହସ ଯାହା କହି ତାଙ୍କୁ ସେ ଦୁର୍ଭେଦ୍ୟ ଅରଣ୍ୟରେ ବାଟ କଢ଼ାଇ ନେଲା। ପାହାଡ଼ ତଳେ ଗୋଟିଏ ଛୋଟ ଗ୍ରାମରେ ପହଞ୍ଚି ଘୋଡ଼ାଟିଏ ମାଗି ଆଣି ସେ ନିକଟତମ ସହର ଅଭିମୁଖରେ ପବନ ପରି ଛୁଟିଲେ ଏବଂ ସେଠାରେ ପହଞ୍ଚି ଉତ୍କଣ୍ଠିତ ଜଗତକୁ ତାଙ୍କ ପ୍ରଥମ ସମ୍ବାଦ ଜଣାଇଲେ। 2 ଜଣ ଅଛନ୍ତି, ହେଲେ ସେ ଚାହିଁବେ 2 ଜଣ ଧରିକି ଆସିପାରିବେ କି? ଆସିପାରିବେନି। ସେ କ'ଣ କଲେ? ସଙ୍ଗେ ସଙ୍ଗେ ସେଇଠୁ ସେ ପବନ ବେଗରେ କ୍ଷିପ୍ର ଗତିରେ ଆସିଲେ। ହେଲେ ପ୍ରଥମେ ସେ ଯେତିକି ସ୍ପିଡ଼ରେ ଯାଇଥିଲେ, ଯେତିକି ଉତ୍ସାହରେ, ତାର ଦ୍ୱିଗୁଣ ସାହସରେ, ଦ୍ୱିଗୁଣ ବିକ୍ରମରେ, ବଳରେ ସେ ଛୁଟିଲେ। ଧାନି ଦୌଡ଼ି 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 ଗଲେ। ପାଖ ଗାଁରେ ଗୋଟେ ଘୋଡ଼ାଟି ବସିଲେ। ସେ ଯଦି ଚାଲି ଚାଲି ସହରକୁ ଯିବେ, ହେବନି। ପାଖ ଗାଁରେ ଗୋଟେ ଘୋଡ଼ାରେ ଧରିଲେ। ଘୋଡ଼ାରେ ବସି ସେ କ'ଣ କଲେ? ପାଖରେ ଯେଉଁ ଗୋଟେ ବଡ଼ ସହରଟା ଅଛି, ସେଇଠି ଲୋକମାନେ କହିଲେ, ଆଜ୍ଞା, ଲୋକମାନେ କହିଲେ ନା, ସେଠି 2 ଜଣ ଆହୁରି ଅଛନ୍ତି। ଯେଉଁ ବିମାନ ପଡ଼ିଥିଲା, ସେ ବିମାନ 2 ଜଣ ଆହୁରି ବଞ୍ଚିଛନ୍ତି। ସେ ଧାଇଁ ଧାଇଁ ଗୋଟେ ଘୋଡ଼ାରେ ଗଲେ ଶୀଘ୍ର ଯିବେ। ସେଇଟା କରି କ'ଣ କଲେ ସିଏ? ଜଣେଇଲେ, ସାରା ଦୁନିଆକୁ ଜଣେଇଲେ। ଏହାପରେ କ'ଣ ହେଲା? ଏହାପରେ ପ୍ରାୟ 80 ଜଣ ସ୍ୱେଚ୍ଛାସେବକ, କେତେ ଜଣ ବାହାରିଲେ? ସ୍ୱେଚ୍ଛାସେବକ, ଡାକ୍ତର, ଔଷଧପତ୍ର ନେଇ ଅତ୍ୟନ୍ତ ଆୟାସ ସହକାରେ, ଆୟାସ ବୋଲେ କଷ୍ଟ, ଲେଖିଦେବା, ଆୟାସ ବୋଲେ କଷ୍ଟ, ଅତ୍ୟନ୍ତ କଷ୍ଟରେ ପର୍ବତ ଉପରୁ ସେହି 2 ଜଣ ଆହତ ବ୍ୟକ୍ତିକୁ ଉଦ୍ଧାର କରି ଆଣିଲେ। ଅର୍ଲିଙ୍କର ସାଧନା ସଫଳ ହେଲା। ଜଗତ ନିଶ୍ଚିତ ମୃତ୍ୟୁ ମୁଖରୁ 2ଟି ଜୀବନ ଫେରି ପାଇଲା ଏବଂ ଦୁର୍ଘଟଣାର ଅଜ୍ଞାତ ରହସ୍ୟ ଏହି ପ୍ରକାର ଉଦ୍ଘାଟିତ ହେଲା। ଆଉ ସେ ଇଂରେଜ ଯୁବକ, ଯେଉଁ ଇଂରେଜ ଯୁବକ ସାହାଯ୍ୟ ପାଇଁ ଯାଇଥିଲେ, ପାଦଚିହ୍ନରୁ ତାଙ୍କର ଅସାମାନ୍ୟ ତ୍ୟାଗ ବୀରତ୍ୱର କାହାଣୀ ସଂଗୃହୀତ ହୋଇଛି। ମରଣ କାଳେ ତାଙ୍କୁ କେହି ଦେଖିନାହିଁ। ବନର ତରୁଲତା, ପର୍ବତର ଅଚଳ ଶିଳା ତାଙ୍କର ଶେଷ ଶ୍ୱାସର ସ୍ପର୍ଶ ଅନୁଭବ କରିଥିବେ। ଯେତେବେଳେ ସେ ଯାଉଥିବେ, ଇଂରେଜ ପ୍ରଥମେ ଦେଖିଲେ ସେ ଯାଉଥିବେ ସମସ୍ତେ ସାହାଯ୍ୟ କରିବା ପାଇଁ। ସଙ୍ଗୀ ଦ୍ୱୟଙ୍କୁ ବଞ୍ଚାଇବା ପାଇଁ ସେ ଯୁବକ ନିଜର ତୀବ୍ର ଦାହ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି ସାହାଯ୍ୟ ଅନ୍ୱେଷଣରେ ବାହାରି ଯାଇଥିଲେ। ସେ ଲଣ୍ଡନ ସହରର ଜଣେ ବ୍ୟବସାୟୀ, ଜଣେ ବିଜନେସମ୍ୟାନ୍, ବ୍ୟବସାୟ କରିଲେ ଗୋଟେ ଇଂରେଜର। ପର୍ବତ ଉପରୁ 3000 ଫୁଟ ତଳକୁ ଓହ୍ଲାଇ ଜନବସତିକୁ ଆସିବା କେତେ କଷ୍ଟସାଧ୍ୟ, ତାହା ତାକୁ ଜଣା ନଥିଲା। ପାହାଡ଼ ତଳକୁ ଓହ୍ଲାଇବାଟା ସହଜ ନୁହେଁ। ସେ ବିଜନେସମ୍ୟାନ୍ ଇଂଲଣ୍ଡର, ସେ କେମିତି ଜାଣିବେ? ଗୋଟିଏ ଝରଣା ପାର ହୋଇ ଶୈବାଳ ଜଡ଼ିତ ପିଚ୍ଛଳ ପ୍ରସ୍ତର ଉପରେ ପଡ଼ି ଉଠି ଦ୍ରାକ୍ଷାଲତାକୁ ଆଶ୍ରୟ କରି ଚାଲିଥାନ୍ତି। ହଠାତ୍ ଗୋଟିଏ ସ୍ଥାନରେ ଗୋଡ଼ ଖସିଯିବାରୁ ସେ 25 ଫୁଟ ତଳକୁ ଗଳି ପଡ଼ିଲେ। କଠିନ କଠିନ ବନ୍ଧୁର ଶିଳାରେ ପିଟ ହୋଇ ତାଙ୍କର ମୁଣ୍ଡ ଫାଟିଗଲା, ଗୋଟିଏ ଆଖି ପଦାକୁ ବାହାରି ପଡ଼ିଲା, ହାତର କଚଟି ଭାଙ୍ଗିଗଲା ଏବଂ ଯେଉଁ ଟିକକ ଜୀବନ ଶକ୍ତି ଶେଷକୁ ବାର ହୋଇଥିଲା, ସେତକ ମଧ୍ୟ ଲୋପ ପାଇ ଆସିଲା। ଚାରିଜଣ, ଟୋଟାଲ 7 ଜଣରୁ ଚାରିଜଣ ମୃତ୍ୟୁ ମୁଖରେ ପଡ଼ିଲେ। ଏଇ ଦୁଇ ଜଣଙ୍କୁ ବଞ୍ଚେଇବା ପାଇଁ ଇଏ କ'ଣ କଲେ? ଇଏ ଆଗକୁ ବଢ଼ିଲେ। ବିଜନେସ୍ ତାଙ୍କର, ସେମାନେ ବ୍ୟବସାୟୀ, ସେ କେମିତି ଜାଣିବେ? ସେ ଆସିବା ସମୟରେ ଝରଣାରେ ଶିଉଳି ଅଛି, ଇଏ ଜାଣିନାହାନ୍ତି, ପାଦ ପକାଇଦେଲେ, କ'ଣ ହେଇଗଲା? ହେଲେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ସେ ଯାଇକି ଦୁଇ ଜଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ସେ ପିଛିଳ ରାସ୍ତା, ଶିଉଳି ହେଇଯାଇଥିଲା, ଗୋଡ଼ ଖସିଗଲା। 25 ଫୁଟ ଉପରୁ, ମୋର 5 ଗୁଣ ଆହୁରି ଉପରକୁ ସେଠୁ ତଳେ ପଡ଼ିଗଲେ, ପଥରକୁ ପଡ଼ିଲା, ମୁଣ୍ଡଟା ବାଜିଗଲା। 25 ଫୁଟ ଉପରୁ ଯେମିତି ପଡ଼ିଲେ, ଗୋଟା ଆଖି କ'ଣ ହେଇଗଲା? ଗୋଟା ଆଖି ବାହାରି ପଡ଼ିଲା। ଯେଉଁ ଟିକକ ଜୀବନ ତାଙ୍କ ଭିତରେ ଥିଲା, ସେତିକି ମଧ୍ୟ। କିଛି କ୍ଷଣ ହତଜ୍ଞାନ ରହିବା ପରେ ତାଙ୍କର ବୋଧହୁଏ ସଂଜ୍ଞା ଆସିଛି। ସେ ପୁଣି କିଛି ବାଟ କଷ୍ଟମଷ୍ଟେ ଆଗେଇ ଯାଇଛନ୍ତି। ସେଇଠିରୁ ପାଦ ଆଉ ଚଳି ନାହିଁ। ଗୋଟିଏ ଗଛ ମୂଳକୁ ଭରା ଦେଇ ବିଶ୍ରାମ ନେଇଛନ୍ତି। ଡବାରୁ ସିଗାରେଟଟିଏ କାଢ଼ି ଅଧେ ଖାଇଛନ୍ତି, ଆଉ ଅଧକ ହାତରେ ରହିଛି। ପାଟିକି ନେବାକୁ ବଳ ପାଇନାହିଁ ସେତିକି। ତାଙ୍କୁ ଏହି ଅବସ୍ଥାରେ ଦୂରରୁ ଦେଖି ଜୀବିତ ମନ କରି ଅରିଲି ଯେତେବେଳେ ଡାକିଦେଲେ, ଉତ୍ତର ପାଆନ୍ତେ କୁଆଡ଼େ? ତ ସେଠି କ'ଣ ହେଲା? ସେ ପଡ଼ିଗଲେ, ମୂର୍ଚ୍ଛା ପଡ଼ିଲେ। ତାପରେ ଅନେକ ସମୟରେ ହୁଏତ ତାଙ୍କର ସଂଜ୍ଞା ଆସିଥିବ। ସେ ଘୁଷୁରି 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 ଯାଇକରି ଗଛକୁ ଆଉଜିଲେ। ସିଗାରେଟ ପକେଟ ସିଗାରେଟଟିଏ କାଢ଼ିଲେ, ଲଗେଇଲେ, କିନ୍ତୁ ତାକୁ ନେବାକୁ, ପାଟିକି ନେବାକୁ ଆଉ ବଳ ତାଙ୍କର ପାଇନାହିଁ। ସେମିତି ରହିଛନ୍ତି। ସେ ସମୟ ତାଙ୍କ ଜୀବନ ପଳେଇଛି। ତ ଯେତେବେଳେ ଅରିଲି ଆସିଲେ, ପ୍ରଥମେ ଦେଖିଲେ ଗଛ ମୂଳେ ଜଣେ ଆଉଜି ବସିଥିଲା। ସେ ଭାବିଲେ ଯେ ଇଏ କ'ଣ ହେଇଛି, ସିଗାରେଟ ଖାଉଛନ୍ତି, ବଞ୍ଚୁଛନ୍ତି। ଡାକ ଛାଡ଼ିଲେ, କିନ୍ତୁ ସେ ବଞ୍ଚୁଥିଲେ ସେତେବେଳେ ନା। ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି। ଏଠି ଯୋଉ ବୀର ଯୁବକ କୁହାହେଇଛି, କାହା ବିଷୟରେ କୁହାହେଇଛି? ହଁ, ମୃତ୍ୟୁ ତୁମକୁ ଅମର କରିଛି ଅର୍ଥାତ୍ କିଏ ମରିଛନ୍ତି? ଯେତେବେଳେ ସେ କାହିଁକି ମରିଲେ? ସେ ହୁଏତ ସେଠି ମଧ୍ୟ ଥାନ୍ତେ, ସେ ବଞ୍ଚି ପାରିଥାନ୍ତେ, କିନ୍ତୁ ଏ ଘଞ୍ଚ ଜଙ୍ଗଲରେ, ଏ ପାହାଡ଼ିଆ ଅଞ୍ଚଳରେ କିଏ ଆସିବ ସାହାଯ୍ୟ କରିବାକୁ? ତ ମୁଁ ଯାଉଛି, ସାହାଯ୍ୟ ମାଗିବି। ତ ସେ କଷ୍ଟ ମଷ୍ଟେ ସେ କ'ଣ ଆଗକୁ ବଢ଼ିଲେ। ତ ସେଥିପାଇଁ ଏଠି ରାମକୃଷ୍ଣାନନ୍ଦ କହିଛନ୍ତି ଯେ ହେ ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି। ତୁମେ ବିଫଳତା ହେଇଛ, କିନ୍ତୁ ବିଫଳତା ତୁମକୁ ଗୌରବ ମଣ୍ଡିତ କରିଛି। ହଁ କି ନା ବା? ତ ଅଷ୍ଟ୍ରେଲିଆରେ ସେଇ ଜନସଞ୍ଚାରହୀନ ପର୍ବତ ଉପରେ ଗହନ ବୃକ୍ଷରାଜର ଚନ୍ଦ୍ରାତାପ ତଳେ ଯେଉଁ ଶିଳା ଉପରେ ସେ ଇଂରେଜ ଯୁବକଙ୍କ ପ୍ରାଣବାୟୁ ବାହାରି ଯାଇଥିଲା, ସେଇଠାରେ ତାଙ୍କ ସମାଧି ନିର୍ମିତ ହେଲା। ସେ ସ୍ଥାନ ଆଜି ମାନବ ଜାତିର ଏକ ତୀର୍ଥଭୂମି। ସେଠାକୁ ବହୁତ ଲୋକ ଯାଆନ୍ତି। ବୁଝିପାରିଲ ତ? ଆମେ ଏଇ ଯୋଉ ଏଇଟା କାହାଣୀ ନାହିଁ, ଗୋଟେ ସତ୍ୟ ଘଟଣାଟି।
ସତ ସାର୍ ଏଇଟା?
ହଁ, ସତ୍ୟ ଘଟଣାଟି। ତ ପ୍ରଥମେ ବିମାନଟି କେଉଁଠୁ ବାହାରିଥିଲା କୁହ? ବ୍ରିସବେନ୍, ଅଷ୍ଟ୍ରେଲିଆର ବ୍ରିସବେନ୍। କୋଉଠି ପହଞ୍ଚିବାକୁ ଥିଲା? ସିଡନୀ। ଏଥିରେ କେତେ ଜଣ ଯାତ୍ରୀ ଥିଲେ? 7 ଜଣ ଯାତ୍ରୀ ଥିଲେ। ତ କ'ଣ ହେଲା ଯେ ସମସ୍ତେ ଜାଣିଲେ ଯେ ବିମାନଟା ନିଖୋଜ ହେଇଗଲା ବୋଲି?
ଠିକ ସମୟରେ ନ
ଠିକ ସମୟରେ ପହଞ୍ଚିଲାନି। ତ ଆରେ, ଇଏ ତ ପହଞ୍ଚିବା କଥା, କାହିଁକି ହେଲାନି? ତ କେତୋଟି ବିମାନରେ ଖୋଜିଲେ? କେତୋଟି? 28ଟି ବିମାନରେ ଖୋଜିଲେ, କିନ୍ତୁ ପାଇଲେ ନାହିଁ। କେତେ ମାଇଲ ଥିଲା ବ୍ରିସବେନ ସିଟି? କେତେ ମାଇଲ ଥିଲା? 50 ମାଇଲ। ସେ 28 ବିମାନ ଖୋଜିଲେ, କିନ୍ତୁ ମିଳିଲା ନାହିଁ। ତ ଏଇ ଯୋଉ ଆମେ କାହାଣୀଟି ପଢିବା, ସତ୍ୟ କାହାଣୀଟି ପଢିଲେ, ସେ ସାହସୀ ଯୁବକର ନାଁ କ'ଣ? ବାର୍ନାର୍ଡ। ସେ ଜଣେ କ'ଣ ଥିଲେ? ସେ ଜଣେ ପଶୁପାଳକ ଥିଲେ। ତ ସେ ରେଡ଼ିଓରୁ ଶୁଣି, ସମ୍ବାଦପତ୍ରରୁ ଖୋଜି ସେ ଚିନ୍ତା କଲେ ଯେ ସେ ଖୋଜି ପାରିବେ। ଯେହେତୁ ସେ ଜଙ୍ଗଲରେ ରହୁଥିଲେ, ସେ ଗଛ ଚଢ଼ିବା, ପାହାଡ଼ ଚଢ଼ିବା ତା ପାଇଁ ନୂଆ କଥା କିଛି ନଥିଲା। ତ ସେ ଚଢ଼ିଲେ। ତ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲେ ସେ କେମିତି ଜାଣିପାରିଲେ? ହେଲା, ତାପରେ ସେ ଚଢ଼ିଗଲେ। କ'ଣ ବାପା? ଚଢ଼ିଗଲେ। ଚଢ଼ିଗଲା ପରେ ସେ ଗୋଟିଏ ଜାଗାରେ କ'ଣ ଦେଖିଲେ ଯେ ହଁ, ବିମାନଟି ଏଠି ଦୁର୍ଘଟଣାଗ୍ରସ୍ତ ହେଇଛି ବୋଲି? ଜଣେ, ହଁ, କୁହ ଶ୍ରେୟା।
ବାଦାମୀ କଲର ପଡ଼ିଥିଲା।
ହଁ, ସବୁଆଡ଼େ ସବୁଜ ଥିଲା, ସବୁଆଡ଼େ ଶ୍ୟାମ ତରୁ ହେଇକିରି ଘନ ଶ୍ୟାମ ହେଇକି ଥିଲା, କିନ୍ତୁ ଗୋଟେ ଜାଗାରେ କ'ଣ ଥିଲା? ବାଦାମୀ ରଙ୍ଗର ତାଳି ପଡ଼ିଥିଲା। ତ ନିଶ୍ଚିତ ଭାବରେ ଏଠି ବିମାନ ଦୁର୍ଘଟଣା ହେଇଥିବ ବୋଲି ସେ ଭାବିଲେ। ତ ସେ ଯେତେବେଳେ ଗଲେ, ଗୋଟେ ଜଣକୁ ଭେଟିଲେ। ଯୋ ସେ ଲୋକଟା ବଞ୍ଚିଥିଲା କି ମରିଥିଲା? ସେ ମୃତ୍ୟୁବରଣ କରିଥିଲା। ତାପରେ ସେ ଆଗକୁ ବଢିଲେ ନା ସେମିତି ରହିଗଲେ? ଦୁର୍ଘଟଣା ହେଇଥିଲା ତ ଏଇଟା କେତେ ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ? ସେ କୌଣସି ଜୀବନ୍ତ ବ୍ୟକ୍ତିକୁ ପାଇଲେ କି? କେତେ ଜଣ? କେତେ ଜଣ? ତିନି ଜଣ? ଦୁଇ ଜଣ। ଦୁଇ ଜଣ ବ୍ୟକ୍ତି ପାଇଲେ କି ନାହିଁ, ଯେଉଁମାନେ ଜୀବିତ ଥିଲେ? ନାଇଁ।
ପାଞ୍ଚ ଜଣ ମଲେ ନା, ଫାଷ୍ଟ ଚାରି ଜଣ ମରିଥିଲେ, ଯୋଉ ତିନି ଜଣ ମରିଥିଲେ ତାଙ୍କୁ।
ହଁ, ସେ କେତେ ଜଣ ଜୀବିତ ବ୍ୟକ୍ତିକୁ ପାଇଲେ?
ଦି ଜଣ।
ଦୁଇ ଜଣ। ତିନି ଜଣ ଲୋକ ଭେଟିଲେ, କିନ୍ତୁ ସେ ଦୁଇ ଜଣ ଜୀବିତ ବ୍ୟକ୍ତିଙ୍କୁ ପାଇଲେ। ସେମାନେ କେତେ ଦିନ କାଳ ଅନାହାରରେ ଥିଲେ? 9 ଦିନ କାଳ ଅନାହାରରେ ଥିଲେ। ତ ଆମେ ଦେଖିଲେ ଜଣେ ଥିଲେ ବାର୍ନାର୍ଡ ଅରିଲି, ଆଉ ଜଣେ ଦେଖିଲେ ସେ ଇଂରେଜୀ ଲୋକଟିଏ, ଆଉ ଦୁଇ ଜଣ ଜୀବିତ ବ୍ୟକ୍ତି। ହଁ କି ନାଇଁ ବା? ତ ଏଇ ଚାରିଜଣ ଭିତରୁ କାହାକୁ ତମକୁ ବେଶୀ ଭଲ ଲାଗେ? ବାର୍ନାର୍ଡ ସମସ୍ତେ ଭଲ ଲାଗୁଛି ସମସ୍ତେ? ଇଂରେଜ ଯୁବକ ଯୋଉ ବ୍ୟବସାୟୀ ଥିଲେ, ତାକୁ କିଏ ପସନ୍ଦ କରିନେ? ତାଙ୍କୁ କିଏ କିଏ ପସନ୍ଦ କରୁଛନ୍ତି? ହଁ।
ତାଙ୍କେ ବି ସାହସ ରଖିକି ଯାଇଥିଲେ।
ହଁ କି ନାଇଁ? ବହୁତ ବଢିଆ, ଧନ୍ୟବାଦ।